ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଭାରତ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରଶଂସା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଏବଂ ଭାରତ ଆମେରିକା ବାଣିଜ୍ୟ ଚୁକ୍ତି ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ବିବୃତ୍ତି ଜାରି କରିଛନ୍ତି। ଟ୍ରମ୍ପ ପୁନରାବୃତ୍ତି କରିଛନ୍ତି ଯେ ଭାରତ ଏବଂ ଆମେରିକା ମଧ୍ୟରେ ଏକ ବାଣିଜ୍ୟ ଚୁକ୍ତି ଖୁବ୍ ଶୀଘ୍ର ଚୂଡ଼ାନ୍ତ ହେବ। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କର ଭଲ ବନ୍ଧୁ ବୋଲି ବର୍ଣ୍ଣନା କରିଥିଲେ। ଏହା ବ୍ୟତୀତ ସେ ଦୁଇ ରାଷ୍ଟ୍ର ମଧ୍ୟରେ ବାଣିଜ୍ୟ ଗତିଶୀଳତାରେ ଘଟିଥିବା ପରିବର୍ତ୍ତନଗୁଡ଼ିକୁ ଆଲୋକପାତ କରିଥିଲେ। ଗୁରୁବାର ଦିନ ପ୍ରତିକ୍ରିୟା ଦେଇ ଟ୍ରମ୍ପ କହିଥିଲେ, ବର୍ଷ ବର୍ଷ ଧରି ଭାରତ ଆମେରିକାର ଫାଇଦା ଉଠାଇଛି। ସେମାନେ ଆମ ଉପରେ ଭାରୀ ଶୁଳ୍କ ଲଗାଇଥିଲେ ଏବଂ ପ୍ରତିବଦଳରେ କିଛି ଦେଇନଥିଲେ। ଏବେ ପରିସ୍ଥିତି ସମ୍ପୂର୍ଣ୍ଣ ଓଲଟା ହୋଇଯାଇଛି ଏବଂ ଆମେ ଭାରତରୁ ପ୍ରଚୁର ଟଙ୍କା ରୋଜଗାର କରୁଛୁ। ତଥାପି ଆମେ ନିଶ୍ଚିତ ଭାବରେ ଏକ ଚୁକ୍ତିରେ ପହଞ୍ଚିବୁ, କାରଣ ମୁଁ ନରେନ୍ଦ୍ର ମୋଦିଙ୍କୁ ବହୁତ ପସନ୍ଦ କରେ। ସେ ମୋର ଜଣେ ଭଲ ବନ୍ଧୁ ଏବଂ ଆମର ସମ୍ପର୍କ ମଜବୁତ। ଆମେ ଏକ ଭଲ ସମ୍ପର୍କ ବାଣ୍ଟିଥାଉ। ଭାରତ ଏବଂ ଆମେରିକା ମଧ୍ୟରେ ଏକ ବାଣିଜ୍ୟ ଚୁକ୍ତିକୁ ଚୂଡ଼ାନ୍ତ କରିବା ପାଇଁ ନୂତନ ପ୍ରୟାସ ଆରମ୍ଭ ହୋଇଛି, ଯାହାପରେ ଆମେରିକା ରାଷ୍ଟ୍ରପତିଙ୍କର ଏହି ମନ୍ତବ୍ୟ ସାମ୍ନାକୁ ଆସିଛି। ଏକ ସରକାରୀ ବିବୃତ୍ତି ଅନୁଯାୟୀ, ଆମେରିକା ବାଣିଜ୍ୟ ପ୍ରତିନିଧିଙ୍କର 4 ଦିନିଆ ଗସ୍ତ ପରେ ଏକ ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତି ସମ୍ପର୍କରେ ଆଲୋଚନା ଆଗକୁ ବଢ଼ିଛି। ଉଭୟ ପକ୍ଷର ଅଧିକାରୀମାନେ ବଜାର ପ୍ରବେଶ, ଅଣଶୁଳ୍କ ବାଧା, କଷ୍ଟମ ପ୍ରକ୍ରିୟା, ବାଣିଜ୍ୟ ସୁବିଧା ପଦକ୍ଷେପ ଏବଂ ଆର୍ଥିକ ସୁରକ୍ଷା ସହଯୋଗ ସମେତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ।